ବନ୍ଧ ନିର୍ମାଣ କରିଛି ଛତିଶଗଡ଼, ଅଟକାଉଛି ମହାନଦୀ ପାଣି, ଯାହା ଓଡ଼ିଶାର ଜୀବନରେଖା କୁହାଯାଉଛି। ଗ୍ରାଉଣ୍ଡ ଜିରୋରୁ ଏ ସମ୍ପର୍କିତ ରିପୋର୍ଟ କରିଛନ୍ତି ଆମ ଇନପୁଟ ହେଡ୍ ସ୍ୱୟଂ ପ୍ରକାଶ ମହାପାତ୍ର।
ମହାନଦୀର ଜିରୋ ପଏଣ୍ଟ, ମୋ ପଛରେ ଛତିଶଗଡ଼। ଏହି ସ୍ଥାନରେ ମହାନଦୀ ଓଡ଼ିଶାରେ ପ୍ରବେଶ କରିଛି। ମହାନଦୀର ଏହି ଚିତ୍ର ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ଠିକ୍ ଆମକୁ ଆଶ୍ଚର୍ଯ୍ୟ କଲା ଭଳି, କାରଣ ଏଠି ପାଣିର ଟୋପେ ବି ସନ୍ଧାନ ନାହିଁ। ଛତିଶଗଡ଼ ଠିକ୍ ଏହାର ଉପର ମୁଣ୍ଡରେ କଲମା ବ୍ୟାରେଜ ନିର୍ମାଣ କରିଛି, ଯେଉଁଠି ସମସ୍ତ ଗେଟ୍କୁ ବନ୍ଦ କରି ଦିଆଯାଇଛି। ମହାନଦୀ ଯେତେବେଳେ ଓଡ଼ିଶାରେ ପ୍ରବେଶ କରୁଛି, ଇଏ ହେଉଛି ସେଇ ଜିରୋ ପଏଣ୍ଟ ଯେଉଁଠି ବର୍ତ୍ତମାନ ସମୟରେ ଆମେ ଉପସ୍ଥିତ ଅଛୁ। ଏଠି ପାଣି ମିଳିବା ବର୍ତ୍ତମାନ ସମୟରେ କଷ୍ଟକର ହୋଇପଡୁଛି। ଆଉ ଠିକ୍ ଏହି ସ୍ଥାନରୁ ଆଜି ବିଜୁ ଜନତା ଦଳ ଆରମ୍ଭ କରିଥିଲା ତାର ଅଭିଯାନ, ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ବଞ୍ଚାଇବାର ଯେଉଁ ସଂଗ୍ରାମ କଥା କୁହାଯାଉଛି। ପ୍ରଶ୍ନ ଉଠୁଛି, ଛତିଶଗଡ଼ର ଏଭଳି ଆଭିମୁଖ୍ୟ ପ୍ରକୃତରେ ଓଡ଼ିଶାକୁ ଏକ ବିପଦ ମୁଖକୁ ଠେଲି ଦେଉଛି କି? କାରଣ ଆଜି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖାଦେଇଛି ତାହା ଆଗାମୀ ଦିନରେ ଆହୁରି ସଙ୍ଗୀନ ହେବ, ଯେତେବେଳେ ଜଳର ଆବଶ୍ୟକତା ବଢ଼ିବ। ଗୋଟିଏ ପଟେ ଛତିଶଗଡ଼ କହୁଛି ସେମାନେ ଜମିକୁ ଜଳସେଚିତ କରିବା ପାଇଁ, ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ଏବଂ ଶିଳ୍ପାନୁଷ୍ଠାନକୁ ଜଳ ଯୋଗାଇବା ପାଇଁ ଏ ତମାମ ବ୍ୟାରେଜ ନିର୍ମାଣ କରିଛନ୍ତି। କିନ୍ତୁ କିଛି ଲୋକ ଯେଉଁମାନେ ଆଜି ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁମାନେ ଛତିଶଗଡ଼ର ବାସିନ୍ଦା, ଯେଉଁମାନେ କଲମା ବ୍ୟାରେଜ ଠାରୁ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳର ଯେଉଁ 22ଟି ଗାଁ ରହିଛି ସେହି ଅଞ୍ଚଳରୁ ଯେଉଁ ଲୋକମାନେ ଆସିଥିଲେ, ସେମାନଙ୍କର କହିବା କଥା ଥିଲା ଏଠି କେବଳ ଶିଳ୍ପକୁ ପାଣି ଯୋଗାଇ ଦିଆଯାଉଛି, ଏଠି ନା ଜମିକୁ ଜଳସେଚିତ କରାଯାଉଛି, ନା ଏଠି ଲୋକମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଆଜିର ଦିନର ବାସ୍ତବ ଚିତ୍ର। ଯେତେବେଳେ ଜଳର ଆବଶ୍ୟକତା ବଢ଼ିବ ସେତେବେଳେ ଓଡ଼ିଶା ଏକ ବଡ଼ ଧରଣର ବିପଦକୁ ସାମ୍ନା କରିବାକୁ ଯିବ, କାରଣ ଇଏ ହେଉଛି ମହାନଦୀର ଶଯ୍ୟା ଯାହା ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ଏଠି ଖାଲି ବାଲି ହିଁ ଆପଣ ପାଇବେ, ପାଣିର କୌଣସି ସନ୍ଧାନ ନାହିଁ। ଦୁଇଟି ଦିଗ ଆସିବ। ଖରାଦିନେ ଯେତେବେଳେ ପାଣିର ଆବଶ୍ୟକତା ବଢୁଛି ସେତେବେଳେ ମହାନଦୀର ପାଣିକୁ ଛତିଶଗଡ଼ ଅଟକାଇ ରଖୁଛି। ଆଉ ପ୍ରଶ୍ନ ଉଠିବ, ଯେତେବେଳେ ବର୍ଷା ଦିନେ ଅର୍ଥାତ୍ ମୌସୁମୀ ସମୟରେ ବର୍ଷାର ପରିମାଣ ବଢ଼ିବ ସେତେବେଳେ ଛତିଶଗଡ଼ ଗେଟ୍ ଖୋଲିଦେବ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ଛତିଶଗଡ଼ର ଦୟାରେ ଓଡ଼ିଶା ପାଣି ପାଇବ, ଆଉ ଏଭଳି ଗୋଟିଏ ସ୍ଥିତି ଆଗାମୀ ଦିନରେ ଏକ ବିପଜ୍ଜନକ ଟ୍ରେଣ୍ଡକୁ ସାମ୍ନାକୁ ଆଣିବ, ଯାହା ସ୍ପଷ୍ଟ ଭାବରେ ପ୍ରମାଣିତ କରିବ ଯେ କେଉଁଭଳି ଭାବରେ ତମାମ ନୀତି ନିୟମକୁ ଜଳାଞ୍ଜଳି ଦେଇ ଛତିଶଗଡ଼ ଏଭଳି ବେଆଇନ ନିର୍ମାଣ କରିଥିଲା, ଯାହାକୁ ତାଙ୍କ ରାଜ୍ୟର ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ବିରୋଧ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ଆଜିର ଏହି ଆନ୍ଦୋଳନ, ଯେଉଁ ଆନ୍ଦୋଳନ ଆଜିଠାରୁ ଆରମ୍ଭ କରାଗଲା ଦ୍ୱିତୀୟ ପର୍ଯ୍ୟାୟର, ଏହା କେତେ ଫାଇଦା ଦେଇପାରୁଛି ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଆଇନଗତ ଦିଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଲଢ଼େଇ ବର୍ତ୍ତମାନ ସମୟରେ ଟ୍ରିବ୍ୟୁନାଲରେ ଚାଲିଛି। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାବାସୀ ତାଙ୍କର ହକ୍ ପାଇବେ କି ନାହିଁ, ମହାନଦୀର ଏହି ଶଯ୍ୟାରେ ପୁଣି ଥରେ ପାଣି ପ୍ରବାହିତ ହୋଇପାରିବ କି ନାହିଁ। ଲୋକଙ୍କ କହିବା ଅନୁସାରେ ଏଠି 10 ଫୁଟର ପାଣି ପ୍ରବାହିତ ହେଉଥିଲା, କିନ୍ତୁ ଆଜିର ଦିନରେ ସ୍ଥିତି କିଛି ଏମିତି, ଏଠି ପାଣି ଟୋପାଏ ମଧ୍ୟ ମିଳୁନାହିଁ। ଇଏ ହେଉଛି ଆଜିର ଦିନରେ ବାସ୍ତବତା, ଯାହା ମହାନଦୀର ଭବିଷ୍ୟତ ଉପରେ ଏକ ପ୍ରଶ୍ନବାଚୀ ତିଆରି କରିଛି। ମହାନଦୀର ଜିରୋ ପଏଣ୍ଟରୁ କ୍ୟାମେରା ପର୍ସନ ମାନସଙ୍କ ସହ ସ୍ୱୟଂ ପ୍ରକାଶ ମହାପାତ୍ର, କନକ ନ୍ୟୁଜ୍।